ରାଉରକେଲା ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଲୁମିନି ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯିବା ଏବଂ ପ୍ରତିବାଦର ସ୍ମାରକପତ୍ର ପୂରଣ କରିବା ସହିତ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ନିକଟ ଅତୀତରେ ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ବାସଭବନ ସମ୍ମୁଖରେ କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା କୁତ୍ସିତ କାର୍ଯ୍ୟକୁ ଆଲୁମିନି ସଂଘ ଦୃଢ଼ ନିନ୍ଦା କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଭୋଇଙ୍କ ବିରୁଦ୍ଧରେ ରାଘବେନ୍ଦ୍ର ଠାକୁର ନାମକ ଏକ ଯୁବକଙ୍କ ଦ୍ୱାରା ଅଣାଯାଇଥିବା ପ୍ରମାଣବିହୀନ ଅଭିଯୋଗକୁ ଦୃଢ଼ ନିନ୍ଦା କରିବା ସହିତ ଶ୍ରୀ ଠାକୁରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଆଲୁମିନି ସଂଘ। ଏହି ଦୁର୍ଭାଗ୍ୟଜନକ କୁତ୍ସିତ କାର୍ଯ୍ୟକଳାପ ଯୋଗୁଁ ଏକ ସର୍ବପୁରାତନ ମହାବିଦ୍ୟାଳୟର ସୁନାମରେ ଆଞ୍ଚ ଆଣିବା ଓ କଳଙ୍କ ପାଇଁ କରାଯାଉଥିବା ପ୍ରଚେଷ୍ଟାକୁ ଆଲୁମିନି ସଂଘ ଦୃଢ଼ ନିନ୍ଦା କରିବା ସହ ଶ୍ରୀ ଠାକୁରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ମୁଁ ଦୁଷ୍ମନ୍ତ କୁମାର ପାତ୍ର, ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଲୁମିନିର ଟ୍ରେଜରର ଅଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆଲୁମିନି ଆସୋସିଏସନ୍ ଡାକିଥିଲା, କିଛି ଦିନ ହେଲାଣି ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ବିଦ୍ୟାଳୟ ବିରୁଦ୍ଧରେ ଗୋଟେ ନିର୍ଦ୍ଦିଷ୍ଟ ନ୍ୟୁଜ୍ ସବୁବେଳେ ସମ୍ପ୍ରସାରଣ ହେଉଛି, ଯାହାଦ୍ୱାରା ଆମ ଇସ୍ପାତ ମହାବିଦ୍ୟାଳୟର ମାନ ହାନି ହେଉଛି। ପ୍ରେସମିଟ୍ କରିବାର କାରଣ ଏଇକି ଯେ ଯେଉଁ ଛାତ୍ର ନେତାମାନେ ଏଇ ଯେଉଁ କଲେଜର ଯେଉଁ ଇସ୍ୟୁକୁ ନେଇକି ବାରମ୍ବାର ଗୋଟେ ହେଜିଟେସନ୍ କରୁଛନ୍ତି, ସେ ରାଉରକେଲାରେ ହେଉ କି ଭୁବନେଶ୍ୱରରେ ହେଉ, ତା'ର ସତ୍ୟାସତ୍ୟ କିଛି ନାହିଁ। କାହିଁକିନା ସତ୍ୟାସତ୍ୟ ଥିଲେ ସେମାନେ ଆଉ ହେଜିଟେସନ୍ କରନ୍ତେନି। ଯେହେତୁ ତା'ର କିଛି ରିଜଲ୍ଟ ନାହିଁ, ସେ ବାରମ୍ବାର ବାରମ୍ବାର ସେଇ ଇସ୍ୟୁଟାକୁ କରୁଛନ୍ତି। ଏମାନେ ଯେଉଁ ଇଲିଗେସନ୍ ଲଗେଇଛନ୍ତି, ସେ ଇଲିଗେସନ୍ କିଛି ତଥ୍ୟହୀନ ଇଲିଗେସନ୍। ଏଡିଏମ୍ ଇନକ୍ୱାରି କରିଛନ୍ତି, RD regional director ଆସିକି 3 ଦିନ ତଳେ ଇନକ୍ୱାରି କରି ଯାଇଛନ୍ତି। ତାପରେ ବି ଏମାନେ ସେଇ ଇସ୍ୟୁକୁ ଯାଉଛନ୍ତି। ଯେଉଁ ଛାତ୍ର ନେତା ଜଣକ ଇସ୍ୟୁ କରିଛି, ସେ ଛାତ୍ର ନେତା ଦେଢ଼ ମାସ ତଳେ ଜୁନିୟର କ୍ଲର୍କ ହିସାବରେ ଆମ ଇସ୍ପାତ ମହାବିଦ୍ୟାଳୟରେ ଚାକିରି କରୁଥିଲା। ରିଜାଇନ୍ କଲା ପରେ ଏଇସବୁ ପଦକ୍ଷେପ ସେ ନେଇଛି। ତ ଆମେ ଆଲୁମିନି ଆମର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଛୁ। ଯେଉଁମାନେ କଲେଜ ବିରୁଦ୍ଧରେ ତଥ୍ୟହୀନ ବିବୃତ୍ତି ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ ପଦକ୍ଷେପ ନେବୁ।
ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ। ଆଜିର ମ୍ୟାଟର ଏହା ହେଉଛି, କିଛି ଦିନ ତଳେ ଆମର ଛାତ୍ର କଂଗ୍ରେସର ଭାଇମାନେ ସୁବ୍ରତ, ଆମର ଯିଏ ମାନ୍ୟବର ବିଧାୟକ ଅଛନ୍ତି ରଘୁନାଥ ପାଲର, ତାଙ୍କର କୁଶପୁତଳା ଦାହ କରିଥିଲେ। ମୁଁ ତାଙ୍କୁ ପଚାରି ରଖିବାକୁ ଚାହେଁ, ସେ କେଉଁ ରିଜନକୁ ନେଇକି କୁଶପୁତଳା ଦାହ କରିଥିଲେ? ସିଏ ଯେଉଁ କହୁଛନ୍ତି କି କଲେଜର ଇସ୍ୟୁକୁ ନେଇକି ଦାହ କରିଥିଲେ, ଯେହେତୁ କଲେଜରେ ସିଏ କୌଣସି ଟ୍ରଷ୍ଟିରେ ନାହାନ୍ତି କି ଗଭର୍ଣ୍ଣିଂ ବଡ଼ିରେ ନାହାନ୍ତି, ତ ସେ କ'ଣ ଭାବିକି ମାନେ କୁଶପୁତଳା ଦାହ କରିଥିଲେ? ମାନ୍ୟବର ବିଧାୟକ ହେଉଛନ୍ତି ସୁବ୍ରତ ତରାଇ, ହେଉଛନ୍ତି ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଧାୟକ। ସେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଛାଡ଼ିକି ଯାଇକି ଛାତ୍ର କଂଗ୍ରେସ ଯାଇକି ରାଉରକେଲା ନିର୍ବାଚନ ମଣ୍ଡଳୀରେ ସୁବ୍ରତ ଭାଇଙ୍କର ଯେଉଁ କୁଶପୁତଳା ଦାହ କରିଛନ୍ତି, ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଏହାକୁ ଏକ ଦୃଢ଼ ନିନ୍ଦା କରୁଛି ଏବଂ ଏହା ଏକ ନିନ୍ଦନୀୟ ଘଟଣା।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।